ସକାଳର ବ୍ୟସ୍ତତା ଭିତରେ ସମସ୍ତେ ଚାହାନ୍ତି ସକାଳର ଜଳଖିଆଟା କମ୍ ଟାଇମ୍ରେ ହେଉ, ଟେଷ୍ଟି ହେଉ ଆଉ ହେଲ୍ଦି ହେଉ। ମୁଁ ଆଜି ସେଇଭଳିଆ ଗୋଟେ ଜଳଖିଆ ରେସିପି ନେଇକି ଆସିଛି, ଯେଉଁଟାକି ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ବାହାରୁ କିଛି ବି ଜିନିଷ କିଣିବାକୁ ପଡ଼ିବନି, ସବୁ ଜିନିଷ ଘରେ ଆଭେଲେବୁଲ୍ ରହିଥିବ। ଆଉ ରାତିରେ ଯଦି ଆପଣ ଡେଲି ଡେଲି ରୁଟି ତରକାରୀ ବନେଇ ବୋର୍ ହେଇଗଲେଣି, ତେବେ ଏଇ ଜଳଖିଆଟିକୁ ବନାନ୍ତୁ। ଏଇଟା ଆପଣଙ୍କର ବ୍ରେକଫାଷ୍ଟ ଆଉ ଡିନର୍ ଦୁଇଟା ଯାକ ହେଇପାରିବ। ଆଉ ଏଥିରେ ଆମେ ବହୁତ ମାତ୍ରାରେ ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିଛେ, ସେଥିପାଇଁ ଏଇଟା ହେଲ୍ଦି ତ ନିହାତି ରହିବ। ଆପଣ ଏଇଟା ଛୁଆଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଏଇଠି ଗୋଟେ ପିଠା ମୁଁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ ଭିତରୁ କେତେ ସଫ୍ଟ ହେଇଛି ଆଉ ଭେଜିଟେବୁଲ୍ ପୁରା ଭରିକି ଅଛି। ନିହାତି ଥରେ ରେସିପିଟା ଘରେ ଟ୍ରାଏ କରନ୍ତୁ। ଟେଷ୍ଟ କରିବା ପରେ କେମିତି ଲାଗିଲା ଆସିକି କମେଣ୍ଟରେ ସେୟାର କରନ୍ତୁ। ଯଦି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ welcome. ଏଇଠି ମୁଁ ନେଇଛି ବୁଟ ଡାଲି ଆଉ ଅରୁଆ ଚାଉଳ। ଯେତିକି ଆମର ବୁଟ ଡାଲି ରହିବ, ସେତିକି ଅରୁଆ ଚାଉଳ ରହିବ। ଏଇଠି ଗୋଟେ କପ୍ ମୋର ବୁଟ ଡାଲି ଆଉ ଗୋଟେ କପ୍ ଅରୁଆ ଚାଉଳ। ଯଦି ଆମେ ଏମିତି ସେମ୍ ସେମ୍ ମାପରେ ନେବା, ତେବେ ପିଠାଟି ବହୁତ ସଫ୍ଟ ବନିବ। ଏଇସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଭଲ ଭାବରେ ଚିକ୍କଣ କରିକି ବାଟିକି ନେଇ ଆସିବା। ବାଟିଲା ବେଳେ ବହୁତ କମ୍ ପାଣି ୟୁଜ୍ କରିବେ। ଯଦି ଅଧିକା ପାଣି ଦେଇ ଦେଉଛନ୍ତି, ତେବେ ଏଇଟା ବାଟିଲା ବେଳେ ଟିକେ ଟାଇମ୍ ଲାଗିବ ଆଉ ଏତେ ଚିକ୍କଣ ଭାବରେ ବାଟି ହେବନି। ସେଥିପାଇଁ ବହୁତ କମ୍ ପାଣି ଦେଇକି ଆକୁ ବାଟିବେ। ଦେଖିପାରୁଥିବେ ଭିଡ଼ିଓରେ କେତେ ଗାଢ଼ା ହେଇକି ଆମର ବାଟିକି ରେଡ଼ି ହେଇକି ଆସିଛି। ଯେମିତି ଆମର ଇଡ଼ଲିର ବ୍ୟାଟର୍ ଥାଏ, ଏକଦମ ସେଇଭଳି ଏଇଟା ବାଟି ହେଇଛି। ଏବେ ଆମେ ଆର ଟେଷ୍ଟକୁ ଦୁଇ ଗୁଣା କରିବା ପାଇଁ ଏଥିରେ ଆଉ ଗୋଟେ ଜିନିଷ ଦେବା ବାଟିକି। ସେଥିପାଇଁ ଏଇଠି ମୁଁ ଛୋଟ ଜାର୍ରେ ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଦୁଇଟା କଞ୍ଚା ଲଙ୍କା, 1.5 ଇଞ୍ଚର ଅଦା ଆଉ ଗୋଟେ ଚାମଚ ଜିରା। ଆପଣ ଚାହିଁଲେ ବୁଟ ଯାଇ ଚାଉଳ ଯେତେବେଳେ ବାଟିବେ, ସେତେବେଳେ ମଧ୍ୟ ଏଇଟାକୁ ସେଥିରେ ମିଶାଇକି ବାଟି ପାରନ୍ତି, ନଚେତ ଏମିତି ମୋ ପରି ପରେ ମଧ୍ୟ ବାଟିକି ଦେଇପାରନ୍ତି। ଏଇଟା ଦେବା ଦ୍ୱାରା ପିଠାଟିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ପିଠାଟି ଏମିତି ହାଲକା ରାଗ ରାଗ ରହିଲେ ହିଁ ଖାଇବାକୁ ଭଲ ଲାଗିବ। ଏବେ ଆମେ ଏଇ ପେଷ୍ଟକୁ ଏଥିରେ ଭଲ ଭାବରେ ମିଶାଇ ଦେବା ଆଉ କିଛି ଭେଜିଟେବୁଲ୍ ଏଥିରେ ଆମେ କାଟିକି ଦେବା। ଘରେ ଆପଣଙ୍କର ଯାହା ବି ଭେଜିଟେବୁଲ୍ ଥିବ, ଆପଣ ଏଥିରେ ଦେଇପାରିବେ। ଯେମିତି ଏଇଠି ମୁଁ ନେଇଛି ଗୋଟେ ଆଳୁ ଆଉ ଗାଜର ଆଉ ପିଆଜ ଆଉ କ୍ୟାପ୍ସିକମ୍। ପରିବା ଗୁଡ଼ିକୁ ଯାହା ଗ୍ରେଟ୍ ହେଇପାରିବ, ଯେମିତି ଆଳୁ ଆଉ ଗାଜର ଆପଣ ଗ୍ରେଟ୍ କରିକି ନେବେ ଆଉ ପିଆଜ, କ୍ୟାପ୍ସିକମ୍ ଆପଣ ଏମିତି ପୁରା ଛୋଟ ଛୋଟ କରି କାଟିକି ନେବେ। ମୁଁ ଏଇଠି ସବୁ ଛୋଟ ଛୋଟ କରି କାଟିକି ନେଇଛି, କିଛି ବି ଗ୍ରେଟ୍ କରିନି। ଯଦି ଆପଣ ଛୋଟ ଛୋଟ କରି କାଟି ନେଇପାରୁନାହାନ୍ତି, ତେବେ ଆପଣ ଆଳୁ ଆଉ ଗାଜରକୁ ଗ୍ରେଟ୍ କରିକି ଦେଇଦେବେ। ବିଟ୍ ମଧ୍ୟ ଚାହିଁଲେ ଆପଣ ଏଥିରେ ଆଡ଼୍ କରିପାରିବେ। ଯଦି ପରିବା ସବୁ ଦେବା ପରେ ଆପଣଙ୍କ ବ୍ୟାଟରଟା ଟିକେ ଗାଢ଼ ହେଇଯାଉଛି, ତେବେ ଆପଣ ଏଥିରେ ଗୋଟେ ଚାମଚ, 2 ଚାମଚ ପାଣି ମଧ୍ୟ ଆଡ଼୍ କରିକି ଏଇଟାକୁ ଏଇଭଳି ଭାବରେ ରଖିପାରିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଢ଼ା, ଯେଉଁ ସୋଢ଼ା ଆମେ ବରା ପକୁଡ଼ିରେ ୟୁଜ୍ କରନ୍ତି ସେଇ ସୋଢ଼ା। ଲୁଣ ଆଉ ଖାଇବା ସୋଢ଼ାକୁ ଆମେ ଭଲ ଭାବରେ ମିଶାଇଦେବା। ସୋଢ଼ା ଜାଗାରେ ଆପଣ ଏଇଠି ଇନୋ ମଧ୍ୟ ନେଇପାରନ୍ତି। ଆଉ ଏଇଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ିକି ନେଇଛି, ଯେଉଁଟା ରେକର୍ଡ଼ ହେଇନି। ଏମିତି ଲେମ୍ବୁ ରସ ଟିକେ ଦେବା ଦ୍ୱାରା ଆମର ଯେଉଁ ସୋଢ଼ାଟା ଆକ୍ଟିଭେଟ୍ ହେଇଯିବ, ଯାହାଦ୍ୱାରା ପିଠାଟା ଟିକେ ସଫ୍ଟ ହେଇକି ଫୁଲିବ ହାଲକା। ଏଇଠି ଆମର ବ୍ୟାଟରଟି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ପିଠାଟା ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଏଠି ମୁଁ ଗୋଟେ ତାୱା ନେଇଛି। ଆପଣ ଚାହିଁଲେ ଫ୍ରାଏ ପ୍ୟାନ୍ ମଧ୍ୟ ନେଇପାରିବେ, ଯେଉଁଥିରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ସେଇଥିରେ ଦେବା ଅଳ୍ପ ଟିକେ ଜିରା, ସୋରିଷ ଆଉ ଧଳା ରାଶି, ଯାହାଦ୍ୱାରା ପିଠାରେ ଏକଦମ ତଡ଼କା ଲାଗିଲା ଭଳିଆ ଗୋଟେ ସ୍ମେଲ୍ ଆସିବ ଆଉ ପିଠାଟି ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏସବୁ ଟିକେ ଫୁଟି ଆସିଲେ ଆମେ ଯେଉଁ ଆମର ବ୍ୟାଟର୍ ରଖିଛେ, ତାକୁ ଏଥିରେ ଦେବା। ଏଠି ମୁଁ 2 ଚାମଚ ବ୍ୟାଟର୍ ଦେଉଛି। ଆପଣଙ୍କର ମାନେ ଚାମଚ ଯେତେ ବଡ଼, ଆପଣ ସେଇ ହିସାବରେ ଦେଖିକି ନେବେ। ଏକଦମ ପତଳା କରିବେନି, ଏଠି ଜଷ୍ଟ ଟିକେ ମୋଟା ରଖିଥିବେ ବ୍ୟାଟର୍, ଯାହାଫଳରେ ଆମେ ଯେଉଁ ପରିବା ଗୁଡ଼ାକ ଦେଇଛେ ସେଇଟା ଟିକେ ସିଝିପାରିବ ଭଲ ଭାବରେ। ଏଇଠି ମୁଁ ଏକଦମ ଛୋଟିଆ ଛୋଟିଆ ପିଠା ବନାଉଛି, ଯେମିତି ଆମର ଚିତଉ ପିଠା ବନାଯାଏ, ବିଲକୁଲ ସେଇ ସେପ୍ର। ଆପଣ ଚାହିଁଲେ ଏଇଟାକୁ ଦୋସା ଟାଇପ୍ର ମଧ୍ୟ ବନେଇ ପାରିବେ, ଟିକେ ଆଉ ଟିକେ ବଡ଼ କରିକି। ଆପଣ ଯେଉଁ ସାଇଜ୍ର ବନେଇ ପାରନ୍ତି, ଛୋଟ ବଡ଼, ବାସ୍ ଏଇଟାକୁ ଟିକେ ଥିକ୍ ରଖିବେ, ଯାହାଫଳରେ ଭେଜିଟେବୁଲ୍ ଆମର ପୁରା ସିଝିଯିବ।
ଏଇଠି ଏବେ ଗୋଟେ ମିନିଟ୍ କଭର୍ କରିକି ସିଝିବା ପରେ କଭର୍ ମୁଁ କାଢ଼ି ଦେଇଛି। ପିଠା ହାଲକା ହାଲକା ସାଇଡ଼୍ରୁ ଦେଖିପାରୁଥିବେ କଲର୍ ପଳେଇ ଆସିଥିଲା। ତାପରେ ମୁଁ ଅଳ୍ପ ଟିକେ ତେଲ ଦେଇକି ତାକୁ ଏମିତି ଓଲଟେଇ ଦେଇଛି ଆଉ ପୁଣି ତାକୁ କଭର୍ କରିଦେଇଛି ତଳ ପାଖଟା ସିଝିବା ପାଇଁ। ତଳପଟ ମଧ୍ୟ ଏମିତି ଗୋଟେ ମିନିଟ୍ ଆମେ ସିଝେଇ ସାରିଲା ପରେ ତାପରେ ଏଇଠି ମୁଁ କଭର୍ କାଢ଼ିକି ତାକୁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ପିଠାର କଲର୍ କେମିତି ହେଇଛି। ଯେହେତୁ ଆମେ କଭର୍ କରିକି ପିଠାଟାକୁ ବନେଇଛେ, ପିଠାଟା ଭିତରୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏଇଠି ଆପଣ ଏମିତି ସବୁ ପିଠା ଗୁଡ଼ିକୁ ବନେଇବେ ଆଉ ଧ୍ୟାନ ରଖିବେ, ତେଲ ଦେବା ପରେ ଟିକେ ଏଇଠି ଆପଣ ଜିରା ସୋରିଷ ରାଶି ପକାଇବେ, ଯାହାଫଳରେ ପିଠାଟା ବହୁତ ଭଲ ବାସ୍ନା ଦେବ। ଯଦି ଆପଣ ଏଇ ଫୁଟଣଟା ଏମିତି ନ ଦେଇକି ସିଧା ଏମିତି ତେଲ ଦେଇକି ତା ଉପରେ ବ୍ୟାଟର୍ ଦେଉଛନ୍ତି, ତେବେ ମଧ୍ୟ ଖାଇବାକୁ ଭଲ ଲାଗିବ, କିନ୍ତୁ ଏଇଟା କଲେ ଆଉ ଟିକେ ପିଠାର ଫ୍ଲେଭର୍ ବଢ଼ିଯିବ। ପିଠାଟି ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଯେଉଁମାନଙ୍କୁ ରାତିରେ ରୁଟି ଖାଇବା ପାଇଁ ପସନ୍ଦ ନୁହେଁ, ସେମାନେ ଏଇ ପିଠାଟି ନିହାତି ଟ୍ରାଏ କରନ୍ତୁ। ଦେଖିବେ ଆପଣ ସବୁଦିନ ଏଇଟା ବନେଇବେ। ଆଉ ପିଲାଙ୍କ ସ୍କୁଲ ଟିଫିନରେ ମଧ୍ୟ ଏଇଟା ଯଦି ଆପଣ ବନେଇକି ଦେଉଛନ୍ତି, ସେମାନେ ବାରମ୍ବାର କହିବେ ଏଇଟା ହିଁ ବନେଇକି ଦେବା ପାଇଁ। ଛୁଆଙ୍କ ଟିଫିନ୍ ପାଇଁ ଯଦି ବନାଉଛନ୍ତି, ଏଥିରେ ଆପଣ ହାଲକା ଟିକେ ମ୍ୟାଗି ମସଲା ଆଡ଼୍ କରିଦେବେ, ଯାହାଫଳରେ ସେମାନଙ୍କୁ ଖାଇବାକୁ ଆହୁରି ଇଣ୍ଟରେଷ୍ଟ ହେବ। ଯେମିତି ମୁଁ କହିଲି, ପିଠାଟିକୁ ଅଧିକା ମୋଟା କିମ୍ବା ପତଳା କରିବେନି। ଅଧିକା ଯଦି ପତଳା କରିଦେବେ, ତେବେ ପରିବା ଭଲ ଭାବରେ ସିଝି ପାରିବନି, ପିଠାଟି ପୋଡ଼ିଯିବ। ଆଉ ଯଦି ମୋଟା କରିଦେଉଛନ୍ତି, ତେବେ ମୋଟା ପିଠା ଖାଇବାକୁ ଛୁଆଙ୍କୁ ପସନ୍ଦ ନୁହେଁ। ସେଥିପାଇଁ ହାଲକା ଟିକେ ପିଠାଟା ମୋଟା ରହିବ, ବେଶୀ ମୋଟା କରିବେନି। ଧ୍ୟାନ ରଖିବେ, ପିଠାଟିକୁ ଆପଣ ଟିକେ ଟାଇମ୍ ଦେଇକି ଏମିତି ତିଆରି କରିବେ। ଯେହେତୁ ଆମେ ଏଥିରେ ବହୁତ ମାତ୍ରାରେ ପନିପରିବା ପକାଇଛେ, ସେଥିପାଇଁ ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଫ୍ଲେମ୍କୁ ଏଇଠି ମିଡ଼ିୟମରେ ହିଁ ରଖିକି ପିଠା ଆରମ୍ଭରୁ ଶେଷ ଯାଏଁ ବନେଇବେ। ବିଲକୁଲ ବି ହାଇ କରିବେନି, ନଚେତ୍ ପିଠାଟା ଭିତରୁ କଞ୍ଚା ରହିଯାଇଥିବ, ପରିବା ସିଝି ନଥିବ ଆଉ ଉପରୁ ସେଇଟା କ୍ରିସ୍ପି ହେଇଯାଇଥିବ ବା ପୋଡ଼ିଯିବ। ଏଠି ସବୁ ପିଠା ଗୁଡ଼ିକୁ ମୁଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବନେଇଛି। ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଭାବରେ ବନିଛି। ଦୁଇ ପଟ ସାଇଡ଼୍ ଆମର ସମାନ କଲର୍ ଆସିଛି। ଆଉ ପିଠାଟି ଯେହେତୁ ଆମେ ଏଥିରେ ଟିକେ ସୋଡ଼ା ପକାଇଥିଲେ, ସେଥିପାଇଁ ଏଇଟା ପୁରା ଏମିତି ଜାଲିଦାର ହେଇକି ବନିଛି। ଭାଙ୍ଗିକି ଗୋଟେ ପିଠା ଏଇଠି ମୁଁ ଦେଖାଉଛି। ଦେଖିପାରୁଥିବେ ଭେଜିଟେବୁଲ୍ ସବୁଆଡ଼େ ଏମିତି ଖେଳେଇ ହେଇକି ଅଛି। ଆଶା କରୁଛି ରେସିପିଟି ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।